ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rozy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ପୁରା ବିନ୍ଦାସ ଥିବେ। ଆଉ ଆମେ ବି ସେମିତି ଭଲରେ ଅଛୁ। ଆଉ ଏବେ ତ ମୁଁ ଛାତ ଉପରେ ଅଛି। ଆଜି ତ ଗୋଟେ ବହୁତ ବଢ଼ିଆ ଦିନ। ଆଜି ତ ହେଲା ମହାଳୟା ଶ୍ରାଦ୍ଧ। ଆଉ ଆଜି ତ ଆମ ପିତୃପୁରୁଷମାନଙ୍କୁ ସବୁ ପିଣ୍ଡ ଦାନ କରାଯାଏ। ଆଉ ସେଥିପାଇଁ ସକାଳୁ ଉଠିକି ତ କାମରେ କାମରେ ମାନେ ଟିକେ ବି ଫୁର୍ସତ ନାହିଁ। ଘର ଦ୍ୱାର ସବୁ ଧୁଆ ପୋଛା ହେଉଥିଲା। ସବୁ ତ ପାଗ କରାଯାଏ, ଆପଣମାନେ ଜାଣିଛନ୍ତି। ଆଉ ସବୁ ଡବା ଆଦିକେ ସବୁ ଧୁଆ ହୁଏ। ଆଉ ସବୁ ଧୁଆ ସାରିକି ଗାଧେଇକି ଏବେ ଆସିଲି। ଏବେ ଛାତ ଉପରେ ଅଛି। ନନା ବି ତଳେ ଆସିଲେଣି। ଆଉ ଏବେ ମାନେ କେମିତି କ'ଣ କରୁଛନ୍ତି, ପିଣ୍ଡଦାନ ସବୁ କେମିତି କରୁଛନ୍ତି, ଚାଲନ୍ତୁ ଆଜି ଦେଖିବା। ଆଉ କେମିତି କ'ଣ ରୋଷେଇ ହେଉଛି, ଆଉ ଯିବା ଦେଖିବା, ଚାଲନ୍ତୁ।
ରବିବାର ଦିନ କରିବି, ସୋମବାର ଦିନ ବିସର୍ଜନ କରିବା ପାଇଁ।
ହଁ, ସେୟା କରିବା। ଏଠି ଆମ୍ବ ଡାଳ ତ ନବା ଦରକାର ନାହିଁ।
ନା। ଏଇଟା କ'ଣ କରିବେ? ଏଇଟା ଛତା ଟେକା ହବ, କ'ଣ ଟେକା ହବ? ଗଙ୍ଗା ଦିଆଯିବ ନା?
କ'ଣ କହିଲେ?
ଏଇଟା କ'ଣ ଟେକା ହବ? ଏଇଟା
ଛଞ୍ଚା ତମକୁ ଦିଆଯିବ ନା।
ଦିଆଯିବା କଥା।
ଆଉ ଛଅଟା କ'ଣ ଦେଇଛି?
ସାତଟା କେଜାଣି, ସେ ଆସୁନି ତ, ମୁଁ
ସେଟା ଖଲିରେ ଦିଆଯାଏ ନା କଣ?
ହୁଁ।
ଏ ଚୌକିରେ କ'ଣ?
ପଚାରିବ ନା କ'ଣ?
ମୁଁ ଜାଣିନାହିଁ, ସେ ଆସୁ କ୍ଷୀର ନେଇକି।
ଖଲିରେ ଆଣ ତ।
ଇଏ ଦିଅ ନା, ବାଉଁଶ କାଠି ଯୋଉ କ'ଣ ପିଆଜ।
ଖଡ଼ିକା। ହଁ, ସେ ଆସୁ ନହେଲେ।
ଖଲି ଗୋଟେ ଆଣ ଭାଉଜ।
ଏଇ ଖସା ଆମର ଥିଲା, ହଁ ଅଛି ଖସା।
ପକା। ଯା ଦୌରାମ ଦୈବಂ ଦୈବ ଇତି ଦୌରାମ ଯଦି କାମ ମନଃ ସେ ଗୁଆଟା ମୋଟା ମୋଟା ସେଠି ଛୋଡ଼ିକି ଦିଅ।
ଚୌକିରେ।
ହଁ, ସେଠି। ଓମ୍ ଅସ୍ମଦ ପିତୃପିତାମହ ପ୍ରପିତାମହ ବୁଧ ପିତାମହିନାମ ନା ବଚସ ଗୋତ୍ରସ ବାପାଙ୍କ ନାଁ ତଥା ଦେବ ବୀରବରସ ଆସନ ସମର୍ପୟାମି ନମଃ।
ତଥା
ଅସ୍ମଦ ପିତୃପିତାମହ ପ୍ରପିତାମହ ତାଙ୍କ ବାପା।
ରଙ୍ଗାଧର।
ରଙ୍ଗାଧର ଦେବ ଆସନ ସମର୍ପୟାମି ନମଃ, ତାଙ୍କ ବାପା।
ସୁରେନ୍ଦ୍ର।
ସୁରେନ୍ଦ୍ର ଦେବ ଆସନ ସମର୍ପୟାମି ନମଃ। ଅସ୍ମଦ ମାତୃ ମାତାମହୀ ମାତାମହିନାମ ଜେଜେମା।
ସୂର୍ଯ୍ୟ।
ସୂର୍ଯ୍ୟମଣି ଆସନ ସମର୍ପୟାମି ନମଃ। ଅସ୍ମଦ ମାତା ମାତାମହୀ ତାଙ୍କ ଶାଶୁ।
ଏଇ ଯୋଉଟା ମୁଁ ରଖିଥିଲି ଦେଇଥିଲେ।
ଚନ୍ଦ୍ରମଣି।
ଚନ୍ଦ୍ରମଣି ବୀରବର ଆସନ ସମର୍ପୟାମି ନମଃ, ତାଙ୍କ ଶାଶୁ।
ନା ଅଛି।
ନାମ ବଚସ ଗୋତ୍ରରେ ଲକ୍ଷ୍ମୀ ଦେବୀ ଆସନ ସମର୍ପୟାମି ନମଃ। ମାମୁଁ ଘର ଗୋତ୍ର କଣ?
ମାମୁଁ ଘର କାଶ୍ୟପ ନା ମାମୁଁ? କାଶ୍ୟପ।
ଅଜାଙ୍କ ନାଁ କୁହ। ଅଜା ଅଛନ୍ତି ନା?
ନାଇଁ ଅଛି।
କାଶ୍ୟପ ଗୋତ୍ରସ୍ୟ।
ନୀଳମଣି।
ନୀଳମଣି ଦେବ ଆସନ ସମର୍ପୟାମି ନମଃ। ତାଙ୍କ ବାପା।
ନୀଳମଣିର ବାପା ନା କଣ?
ହରେ କୃଷ୍ଣ ଆସନ ସମର୍ପୟାମି ନମଃ, ତାଙ୍କ ବାପା।
ତାଙ୍କ ବାପା?
ତାଙ୍କ ବାପା ହେଉଛନ୍ତି ଶ୍ରୀଜୀବ।
ଇଏ ଦେଇର କିଛି ମନେ ନାହିଁ।
ଆସନ ସମର୍ପୟାମି ନମଃ। ସମର୍ପୟାମି ନମଃ। ଅସ୍ମ ମାତୃ ମାତା ମାତା ମହାପ୍ରଭୁ ସମର୍ପୟାମି ନମଃ। ମାତୃପିତାମହ ପିତାମହ ବୃଦ୍ଧ ପିତାମହ ଏଷ ପାଦ୍ୟಂ ସମର୍ପୟାମି ନମୋ ନମଃ। ଏଷୋ ଅର୍ଘ୍ୟं ସମର୍ପୟାମି ନମଃ। ଅସ୍ମ ପିତୃପିତାମହ ପିତାମହ ବୃଦ୍ଧ ପିତାମହ ମାତୃ ମାତା ମାତା ମାତୃ ପିତା ବୃଦ୍ଧ ପିତାମହ ଅର୍ଘ୍ୟं ସମର୍ପୟାମି ନମଃ। ଗନ୍ଧं ସମର୍ପୟାମି ନମଃ। ସିନ୍ଦୁରं ସମର୍ପୟାମି ନମଃ। ସିନ୍ଦୁର ପ୍ରାର୍ଥନେଷୁ ଘନା ସବାତରମିୟା ପତୟಂ ଦ୍ୱିଜୋହା ଘୃତସଦାର ସମ୍ବାଦି କାଷ୍ଠବିନ୍ଦମାନଃ ଶେଷତେ ଲକ୍ଷ୍ମୀଶ ପତ୍ନ୍ୟା ଭୋରତେ ପାର୍ଶ୍ୱ ସର୍ବଲୋକମେଷାଣं ପୁଷ୍ପାଣି ଚ ପୁଷ୍ପମାଲ୍ୟं ଚ ତୁଭ୍ୟं ସମର୍ପୟାମି ନମଃ। ହାତ ଏମିତି କର। ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା ଯେ ଯତ୍ର ବିହିତ ଶ୍ରାଦ୍ଧ ସାବଧାନ ଭବନ୍ତୁ ତେ। ଆଗଚ୍ଛନ୍ତୁ ମହାଭାଗା ମାତୃଲୋକ ବରପ୍ରଦା ଯେ ଯତ୍ର ବିହିତ ଶ୍ରାଦ୍ଧ ସାବଧାନ ଭବନ୍ତୁ ତେ। ଅକ୍ରୋଧୀନ ଶୌଚ କରି ସତତଂ ବ୍ରହ୍ମବାଦିନୀ ଭବିତସ୍ୟ ଭବିତବ୍ୟ ମୟା ଚ ଶ୍ରାଦ୍ଧ କର୍ମଣି। ଅସ୍ମ ପିତୃପିତାମହ ପ୍ରପିତାମହ ବୁଧ ପିତାମହିନାं ମାତୃ ପ୍ରମାତାମହୀ ବୁଧମାତା ମହାବୁଧ ପିତାମହନାं ମାତୃପିତାମହ ପ୍ରପିତା ବୁଧ ପିତାମହନାं ସ୍ୱାଗତಂ ଭନସ୍ମଗଣା ସ୍ୱଭବ ଧୂପମାଘ୍ରାପୟାମି ନମଃ। ଓಂ ବନସ୍ପତି ରସୋଦିଭ୍ୟ ଗନ୍ଧାଭ୍ୟ ସମାନହରಂ ଆଗ୍ରେହಂ ଧୂପମୟ ପ୍ରତ୍ୟଞ୍ଜନಂ ପିତୃପିତାମହ ପ୍ରପିତାମହ ବୁଧ ପିତାମହ ମାତୃମାତାମହ ପ୍ରମାତା ବୁଧ ମାତୃ ପିତାମହ ବୁଧ ପିତାମହନାं ଧୂପମାଘ୍ରାପୟାମି ନମଃ।
ନମଃ।
ଟିକେ ଧନ ତେଲ କରିଦେଲୁ। ମାରୁଛୁ କଣ ଧନ? ଆଉ ମାରିବୁନୁ ବାବା ଦେଇକି।
ଓମ୍ ଚନ୍ଦ୍ରମା ମନସୋ ଜାତ ଚକ୍ଷୁଷୁ ଜାୟତ କରନ୍ତି ସେଠି। ପାରାଲିସିସ୍ ଦେଢ଼ ମାସ ହେଲାଣି ଆଉ।
ପାଗଳ ହେଇଯାଇଛି।
ପାରାଲିସିସ୍। ଓମ୍ ଚନ୍ଦ୍ରମା ମନସୋ ଜାତ।
ମୁଁ ଜାଣିନି କି?
ମହାଳୟ ବିଧିନಂ ବାର୍ଷିକ ସଦସ୍ୟ ପୀଠଦାନ ଏଷो ଯଥାଯୋଗ ଅମୃତ ନୈବେଦ୍ୟಂ ଭୋଜନମସ୍ତୁ ସ୍ୱାହା। ଏଷो ପ୍ରମୁଖାର୍ଥେ ଆଚମନିକಂ ସେଇଠି ଦିଅ, ସେଇଠି ଦିଅ। ଆଚ ପ୍ରାଣାୟ ସ୍ୱ, ଅପନାୟ ସ୍ୱ, ଉଦାନାୟ ସ୍ୱ, ବ୍ୟାନ ସମାନାୟ ସ୍ୱ ପ୍ରମୁଖಂ ନୈବେଦ୍ୟಂ ଆଚମନୀୟକಂ ସଦାଇ ଦିଅ। ହାତରେ ଏମିତି ଧରିବ କ୍ଷୀର, ଏ କହୁଣି ଆଡ଼େ ଗଡ଼େଇବ ହେଲା। ଫାଷ୍ଟ ଦେବ କ୍ଷୀର ଏଇଠି ଆଡ଼େ ଗଡ଼େଇବ ହେଲା, ତାପରେ ମଝି, ତାପରେ ଲାଷ୍ଟ। ଥରେ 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 ଦେବ। ଓಂ ପୟା ପୃଥିବ୍ୟାं ପୟ ଔଷଧୀଷୁ ପୟୋ ଦିବ୍ୟନ୍ତଦ୍ୟା ପୟୋ ଧାମତମୟ ମା ଅସ୍ମଦ୍ ପିତି ପିତାମହ ପିତା ବୁଧ ପିତାମହ ପୟ କ୍ରିୟା ସମର୍ପୟାମି। ତାପରେ ମଝିରେ ଦବ। ଅସମାତ ମାତା ମହି ପ୍ରମାତା ବୁଧ ପୟ କ୍ରିୟା ତୁଭ୍ୟಂ ଅହಂ ସମ୍ପ୍ରଦତେ। ତାପରେ ଲାଷ୍ଟ ଅସ୍ମ ମାତୃ ପିତାମହ ପ୍ରପିତାମହ ବୁଧ ପିତାମହ ପୟ କ୍ରିୟା ଭୂତମଦ ତୁଭ୍ୟಂ ଅହಂ ସମ୍ପ୍ରଦତେ। ହାତ ଦେଇଦେ ସେଠି ପଛରେ କରିକି ଭୋଜନ ସେଇଠି ବସିକି ପକ ସେ ତିନିଟାରେ। କାଶ୍ୟପାଦି ନାନା ଶାଖ ଶାଖ ନମଃ। ବାସ୍, ହାତ ବଚସ୍ୟ ଗୋତ୍ରସ୍ୟ ତନ୍ମଜୟ ବୀରବର୍ଣ୍ଣ ତସ୍ୟ ପିତୃପିତାମହ ପ୍ରପିତାମହ ବୁଧ ପିତାମିନାಂ ପ୍ରତାପଚନ୍ଦ୍ର ଦେବୀରଣସ୍ୟ ତାଙ୍କ ବାପା ରଙ୍ଗନାଥ ଦେବୀରଣସ୍ୟ ସୁରେନ୍ଦ୍ର ଦେବୀରଣସ୍ୟ ମହାଳୟ ସାଧ ସମୟ ଦଶ ବ୍ରାହ୍ମଣ ଭୋଜନ ସମ୍ପୂଜ୍ୟତା। ଆଜ୍ଞା, ମୁଁ ତନ୍ମଦେବୀରଣସ୍ୟ ମାତୃ ପ୍ରମାତା ମହି ପ୍ରମାତା ବୁଧ ମହାତ ବୁଧ ପ୍ରମାତା କଣ?
ସୂର୍ଯ୍ୟମଣି।
ସୂର୍ଯ୍ୟମଣି ଦେବ୍ୟାಂ ଚନ୍ଦ୍ରମା ଦେବ୍ୟାಂ ଲକ୍ଷ୍ମୀ ଦେବ୍ୟାಂ ଏସବୁ ଶ୍ରାଦ୍ଧ ସମୟ ଦଶ ବ୍ରାହ୍ମଣ ଭୋଜନ।
ସୂର୍ଯ୍ୟମଣି, ଚନ୍ଦ୍ରମଣି।
ଏଇଟା ଭୋଜଭ୍ୟ ନମ, ଭୋଜଭ୍ୟ କାଶ୍ୟପ ନାନକ ଶାଖ ଶାଖଭ୍ୟ ନମ। ବଚସ ଗୋତ୍ରସ୍ୟ ତନ୍ମଦେବରଣସ୍ୟ ତସ୍ୟ ପିତୃ ମାତୃ ପିତାମହ ବୁଧ ପିତାମହିନାಂ କାଶ୍ୟପ ଗୋତ୍ରସ୍ୟ ଅଜା ନୀଳମଣି ଦେବରଣସ୍ୟ ତାଙ୍କ ବାପା।
ନୀଳମଣି। ହରେକୃଷ୍ଣ।
ବଚସ ଗୋତ୍ରସ୍ୟ ତନ୍ମଦେବରଣସ୍ୟ ଭ୍ରାତୃ ଜ୍ୟେଷ୍ଠ ଭ୍ରାତୃ ତରୁଣ ଦେବ ବୀରବଣସ୍ୟ ଶ୍ରାଦ୍ଧ ସମये ଏଷ ଭୋଜଦାତୁ ସମ୍ପ୍ରଯତେ ପାଣି। ଅନୁକମ୍ପୟ ମାଂ ଭକ୍ତ୍ୟା ଗଣାର୍ଘ୍ୟ ଦିବାକରಂ ନମସ୍ତୁ ସୂର୍ଯ୍ୟାୟ ସହସ୍ରଭାନବେ ନମସ୍ତୁ ବୈଶ୍ୱାନରଜାତବେଦସେ ତମେବ ଚାର୍ଘ୍ୟଂ ପ୍ରତିଗୃହ୍ଣ ଦେବ ଦେବାଦିଦେବାୟ ନମୋ ନମସ୍ତେ। ଜବାକୁସୁମ ସଂକାଶ କାଶ୍ୟପେୟं ମହାଦେବୀं वेदा स्वस्ति नस्तारिवरिष्ठनेमि स्वस्ति न बृहस्पतिः। ଓಂ ଶ୍ରୀ ସତେ ଲକ୍ଷ୍ମୀ ସପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱ ନକ୍ଷତ୍ରାणि ପୁମସ୍ୟ व्यातमिष्टानि शाणं महिषाणं सर्वलोकं महिषाणम्। ॐ श्रीवरदस्वामायुष्यमारोग्यमाविधायते महीपते धान्यं धनं वसुपुत्रं बहुलाभं शतमायु संवत्सरे सर्वारिष्ट सर्वग्रहरिष्ट खण्डस्थ गृहगता सुखिनो भवन्तु। सर्वारिष्ट कल्याण ऐश्वर्य क्षीण कल्याण ऐश्वर्य क्षीण आयुष्य सर्वारिष्ट। ଗାଧେଇ ନ ପରା ଆସିବ ଚକ ପଡ଼ିବ କି ଭାଉଜ ବସୁଛନ୍ତି କଲ୍ୟାଣ ଗାଧେଇ ସିଏ ତମ ଅର୍ଦ୍ଧାଙ୍ଗ ନା ନାଇଁ ଅର୍ଦ୍ଧାଙ୍ଗିନୀ ପରା। ଆଉ ସିଏ ପାଇଲେ ତମ ପଡ଼ିଲା ନାହିଁ। ସେ ଗାଧେଇ ସେଇଟା କାନିରେ ମାତ୍ର ସେ ଗାଧେଇ ସେଇ କାନିଟା ତାଙ୍କ ମୁଣ୍ଡରେ ଚାଉଳ।
ମୋ ଛୁଆ ତ କହୁଛି ଜୁହାର କରୁଛି।
ଆଉ ଦୁଇଟା ଫୁଲ।
ମୁଁ ଦେଇଦେଲେ।
ମାରିବ ଗୋଟେ ଦେଖୁନ।
ଧର, ଛାଡ଼, ଦେଖୁଛୁ।
ସେଇଟା ଠିକ ରହିବ ପରା।
ଦୀପଟା ଯୋଉଟା ଜଳୁଥାଏ ନା, ସେଇଟାକୁ।
ଦୀପଟା ଟିକେ ଲଗେଇ ନା, ପୁରା ଜଳି ଯାଇଛି କି?
ହୁଳହୁଳି ପକାଉନି।
ହଁ। ହଁ, ଥାଉ ଦୀପଟା।
କୋଉଠି ଆକୁ ପୋତିବି ଲୋ?
ହୁଁ।
ଏଇଠି?
ହୁଁ।
ନା, ଏଇଠି ପୋତିବି ଭୋଗରେ?
ନହେଲେ ସେ ଯୋଉ ଆର ଯୋଉ ଇଏଟା ଦେଇଦିଅ, ସେ ଯୋଉଟା ଉଞ୍ଚା ଅଛି ସେଇଠି କେଞ୍ଚି। ହଁ।
ପୁରା ପୂର୍ବପୁରୁଷ ପଡିଯିବେ।
ହଁ।
ଖାଇବେ କଣ?
ଦିଅ, ପାଣି ଛଡ଼ା, ଜୁହାର କର।
ପିତୃପୁରୁଷ, ଭୁଲ ହେଇଥିଲେ କ୍ଷମା ଦିଅ।
ହୁଁ।
ସାଙ୍ଗମାନେ, ଆମର ଇଶାଣରେ ତ କ୍ଷୀରି ଖିଚୁଡ଼ି ଭୋଗ ଦିଆହେଇଛି। ଆଉ ଯାହା ପିଣ୍ଡ ଚାଉଳ ସବୁ ସେଇଠି ଅଛି, ପୋଖରୀରେ ତ ପକା ହବ। ଆଉ ଆଜି ତ ରୋଷେଇ ଆମର ହେଇଛି, ଖାଇସାରିଲେଣି ସମସ୍ତେ ମାନେ, ଆଉ ଆମେ 2 ଜଣ ଅଛୁ ଖାଇବା ପାଇଁ। ଖେଚୁଡ଼ି ଆଉ ଡାଲମା, ଆଉ ଏଠି ମୂଳା ଆଉ ଝୁଡ଼ଙ୍ଗ ଭଜା, ଆଉ ଏଠି ତ ଘାଣ୍ଟ ତରକାରୀ କରିଥିଲି। ଦେଖନ୍ତୁ, ଏଠି ଘାଣ୍ଟ ତରକାରୀଟା ହେଇଛି। ଆଉ ଏଠି ମୁଁ ଚକୁଳି ପିଠା କରିଛି। ତନିଷା ତ ତାର ଖେଚୁଡ଼ି ଖାଇବନି, ସେଥିପାଇଁ ସେ ପିଠା ଖାଇବ। ଆଉ ତା ପାଇଁ ସେଥିପାଇଁ ଏଠି ପିଠା କରିଦେଇଛି। ଆଉ ଆଚାର ଫାଚାର ଲଗେଇ ଖାଇଦେବେ। ଆଉ ଏବେ ତାହେଲେ ଭିଡ଼ିଓଟି ରଖିବି। ଏବେ ସାଙ୍ଗମାନେ, ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଯଦି ବି ଆଜିର ଶ୍ରାଦ୍ଧ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Please, please, please. ଆଉ ରହୁଛି, ନମସ୍କାର, ବାଏ ବାଏ।